ଡକ୍ଟର କେ ଗୋବିନ୍ଦରାଜ ଏସିଆର ଆନ୍ତର୍ଜାତୀୟ ବାସ୍କେଟବଲ ଫେଡେରେସନର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଜଣେ କଂଗ୍ରେସ ବିଧାନ ପରିଷଦର ସଦସ୍ୟ ଅଟନ୍ତି। ସେ ବାସ୍କେଟବଲ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ଏବଂ କର୍ଣ୍ଣାଟକ ଅଲିମ୍ପିକ ଆସୋସିଏସନର ସଭାପତି ମଧ୍ୟ ଅଛନ୍ତି। ଡକ୍ଟର ଗୋବିନ୍ଦରାଜ ସର୍ବସମ୍ମତିକ୍ରମେ ଫିବା ଏସିଆର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପ୍ରଥମ ଥର ପାଇଁ ଜଣେ ଭାରତୀୟଙ୍କୁ ଫିବା ଏସିଆର ସଭାପତି ଭାବରେ ମନୋନୀତ କରାଯାଇଛି। ଫିବା ଏସିଆ କଂଗ୍ରେସରେ ଏହି ନାମାଙ୍କନ ପତ୍ର ଅନୁମୋଦନ କରାଯାଇଥିଲା, ଯେଉଁଥିରେ କି 44ଟି ଦେଶ ଅନ୍ତର୍ଭୁକ୍ତ ଥିଲେ। ଏସିଆର ଆନ୍ତର୍ଜାତୀୟ ବାସ୍କେଟବଲ ଫେଡେରେସନର ନେତୃତ୍ୱ ନେଇଥିବା ଗୋବିନ୍ଦରାଜ ପ୍ରଥମ ଭାରତୀୟ ହୋଇଛନ୍ତି। Bureau report, Tirthakshetra live.